ଜୟ ହିନ୍ଦ। ତ ଫ୍ରେଣ୍ଡସ୍, SSC GD 2024ର ଯେଉଁ ଭ୍ୟାକେନ୍ସିସ୍ ଆସିଥିଲା 26,146ଟି। ତ ଏବେ କିଛି ଦିନ ପୂର୍ବରୁ ବହୁତ ସାରା ଭିଡ଼ିଓଜ୍ ତୁମେ ଦେଖିଥିବ, ନୋଟିଫିକେସନ୍ ମଧ୍ୟ SSC ନିଜର ୱେବସାଇଟ୍ରେ ଚାଲିଥିଲା। ଭ୍ୟାକେନ୍ସି ରିଭାଇଜ୍ ହେଇକି ଇନକ୍ରିଜ୍ ହେଇଛି। ତ ଏବଂ ଯେଉଁ ଭ୍ୟାକେନ୍ସି ଇନକ୍ରିଜ୍ ହେଇଛି, ତାହା 46,617ଟି ହେଇଛି। ପୂର୍ବରୁ ଥିଲା 26,146ଟି। ଓକେ, ପୂର୍ବର ଫଟୋ ମଧ୍ୟ ଏଠି ଦେଖିପାରିବ। ଏବଂ ଏବେ ଭ୍ୟାକେନ୍ସି ଯେଉଁ ଇନକ୍ରିଜ୍ ହେଇଛି, ତ ଓଡ଼ିଶାରେ କେତେ କ'ଣ ଇନକ୍ରିଜ୍ ହେଇଛି? ଏଠି ତ ଅଲ୍ ଇଣ୍ଡିଆ 46,617 ପୋଷ୍ଟ ହେଇଛି। ତ ଅଲ୍ ଇଣ୍ଡିଆ କେତେ କ'ଣ ଇନକ୍ରିଜ୍ ହେଇଛି ଏବଂ ଓଡ଼ିଶାରେ ପୂର୍ବରୁ କେତେ ଥିଲା, ଏବେ କେତେ ଅଛି, ତ ତା ରିଲେଟେଡ଼୍ରେ କଥା ହେବା। ଏବଂ ସମସ୍ତ ଭିଡ଼ିଓରେ ଯେତେବେଳେ ଭ୍ୟାକେନ୍ସି ଇନକ୍ରିଜ୍ ହେଲା, ତା ପରଠାରୁ ସମସ୍ତଙ୍କର ଗୋଟିଏ, ସମସ୍ତେ ଗୋଟିଏ ଟପିକ୍ ଉପରେ ଭିଡ଼ିଓ ହେଲା, ସେ ହେଉଛି କଟ୍ ଅଫ୍ ଉପରେ। ଏବଂ ରିସେଣ୍ଟରେ ମୁଁ ଏକ ଫିଜିକାଲର ଭିଡ଼ିଓ ଛାଡ଼ିଥିଲି, ତ ତା ରିଲେଟେଡ଼୍ରେ ବହୁତ ସାରା କମେଣ୍ଟ ଆସିଥିଲା ଯେ ଫାଇନାଲ୍ କଟ୍ ଅଫ୍ ଯିବ କେତେ କୁହନ୍ତୁ, ଫାଇନାଲ୍ କଟ୍ ଅଫ୍ କେତେ ଯିବ। ତା ରିଲେଟେଡ଼୍ରେ ଗୋଟେ ଭ୍ରାନ୍ତ ଧାରଣା, ତା ଏ ଭିଡ଼ିଓରେ ହିଁ ମୁଁ କ୍ଲିୟର କରିବି। ଭିଡ଼ିଓଟି ବେଶୀ ବି ଲମ୍ବା ହେବନି ଏବଂ କୌଣସି ଭ୍ୟାକେନ୍ସି ମୁଁ ଏଠି କହିବିନି ଯେ ଏତିକିରେ ଏତେ ବଢ଼ିଛି, କେତେ କ'ଣ। ତ ତାକୁ ତୁମେ ଦେଖିନେବ, ଯେଉଁଟାକି ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲ୍ରେ ଛାଡ଼ି ଦେଇଛି। ଏବଂ ଓଡ଼ିଶା ପାଇଁ ସ୍ୱତନ୍ତ୍ର କେତେ ଭ୍ୟାକେନ୍ସିସ୍ ବଢ଼ିଛି ଏବଂ ପୋଷ୍ଟ ୱାଇଜ୍ କେତେ ଅଛି, କ୍ୟାଟେଗୋରୀ ୱାଇଜ୍ କେତେ ଅଛି, male, female, Naxal district, general district, both ସମସ୍ତର ଏକ ଫର୍ମାଟ୍ ବନେଇକି ମୁଁ ହ୍ୱାଟ୍ସଆପ୍ ଚ୍ୟାନେଲ୍, ଟେଲିଗ୍ରାମରେ ଦେଇଦେଇଛି। ତ ସେ ହ୍ୱାଟ୍ସଆପ୍ ଚ୍ୟାନେଲ୍, ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ପାଇଯିବ, ଯାଇକି ଜଏନ୍ ହେଇଯିବ। ଏବଂ ବହୁତ ସାରା ଇନଫର୍ମେସନ୍ ଏବଂ ଫୁଲ୍ ନୋଟିଫିକେସନ୍ PDF ଯାହା ବି ଡିଫେନ୍ସ ରିଲେଟେଡ଼୍ରେ ଆସିବ, ସେଥିରେ ତ ତୁମେ ପାଇପାରିବ। ଓକେ, ସର୍ବପ୍ରଥମେ ଏ ହେଉଛି ଅଲ୍ ଇଣ୍ଡିଆ ଭ୍ୟାକେନ୍ସିସ୍। ପୂର୍ବରୁ ଆମର ଥିଲା 26,146ଟି ଏବଂ ବଢ଼ିଲା ପରେ ହେଇଛି 46,617ଟି। ତାମାନେ 20,471ଟି ପୋଷ୍ଟ ଏଠି ଇନକ୍ରିଜ୍ ହେଇଛି। ସେଇଭଳି ଆମେ ଯଦି ଦେଖିବା, 1700 ପୋଷ୍ଟ ଏବେ ଅଛି। ଓକେ, ଅଲ୍ ଇଣ୍ଡିଆ ଯେତେବେଳେ ଏବେ ନା, ସରି, ଆମର ଅଲ୍, ଏଇଟା ଅଲ୍ ଇଣ୍ଡିଆ ଉପରେ ଗଲା। ଆମର ଅଲ୍ ଓଡ଼ିଶାରେ ଯଦି ଆମେ ଭ୍ୟାକେନ୍ସିସ୍ ଦେଖିବା, ପୂର୍ବରୁ ଆମର ଯେଉଁ ଭ୍ୟାକେନ୍ସିସ୍ ଥିଲା ଓଡ଼ିଶା ପାଇଁ, ସେଥିରେ ଥିଲା 953ଟି, both male and female, general district, Naxal district ସମସ୍ତଙ୍କର କହୁଛି। ଓକେ, ଟୋଟାଲ୍ 953ଟି ଥିଲା। ଏବେ ଯେଉଁ ଭ୍ୟାକେନ୍ସିସ୍ ଇନକ୍ରିଜ୍ ହେଇଛି, ତାହା ହେଇଛି 747ଟି। ଟୋଟାଲ୍ ଏବେ ଆମର 1701, ସରି, ଏଠି 1700 ଲେଖିଦେଇଛି ମୁଁ, କିନ୍ତୁ ଏଠି 1701 ଅଛି। ଓକେ, 1701 ଭ୍ୟାକେନ୍ସିସ୍ ଅଛି ଏଠାରେ। ଫ୍ରେଣ୍ଡସ୍, ଯେଉଁ 1700 ମୁଁ କହିଲି, ତ ଏଟାକୁ ଟିକେ ନିଜସ୍ୱ କରେକ୍ସନ୍ କରିନେବ। ଏଇଟା ଭୁଲରେ ମୁଁ ଏଠି ଲେଖିଦେଇଛି। ଏଇଟା 1701 ଭ୍ୟାକେନ୍ସିସ୍ ଅଛି। ତାମାନେ ଏଠି ଯେଉଁ 747 ଏଠି, ଏଇଟା 748। ଓକେ, ତାମାନେ 748 ଭ୍ୟାକେନ୍ସିସ୍ ଏଠି ଇନକ୍ରିଜ୍ ହେଇଛି ଓଡ଼ିଶାରେ। ଆଉ ଯଦି ଆମର ସେଣ୍ଟ୍ରାଲ କଥା ଦେଖିବା, ତାହେଲେ ଅଲ୍ ଷ୍ଟେଟ୍ ୱାଇଜ୍ ଯେଉଁ ଭ୍ୟାକେନ୍ସିସ୍ ଇନକ୍ରିଜ୍ ହେଇଛି, ତାହା ହେଉଛି 20,471। ତ ଏଥିରେ ତ ଆମର ଷ୍ଟେଟ୍ ୱାଇଜ୍ କଟଅଫ୍ ଲାଗିବ, ତ ଅଲ୍ ସମସ୍ତ ଷ୍ଟେଟ୍ର ଜାଣିବା କିଛି ଆବଶ୍ୟକ ନାହିଁ। ଓଡ଼ିଶାରେ କେତେ କ'ଣ ଅଛି, ତା ରିଲେଟେଡ଼୍ରେ ଆମେ ଜାଣିବା। ଏବଂ କଟଅଫ୍ ରିଲେଟେଡ଼୍ରେ ଯେଉଁ ଅଛି, ବହୁତ ସାରା କମେଣ୍ଟ ଆସିଥିଲା କଟଅଫ୍ କେତେ ଯିବ, କ'ଣ ନାହିଁ। ମୁଁ କିନ୍ତୁ ଆଗତୁରା ଯେ କେତେ କ'ଣ ଭ୍ୟାକେନ୍ସିସ୍ ଅଛି, ତା ରିଲେଟେଡ଼୍ରେ ଟିକେ କହିଦେଲି। ଏବେ କଟଅଫ୍ ରିଲେଟେଡ଼୍ରେ ଆସିବା। ଓକେ, ତ ଏବେ ତୁମର କ୍ଲିୟର ହେଇଯାଇଥିବ ଯେ କେତେ କ'ଣ ଭ୍ୟାକେନ୍ସିସ୍ ଅଛି, ଓଡ଼ିଶାରେ କେତେ ବଢ଼ିଲା। ଏବଂ ଏହାପରେ ଯଦି ଦେଖିବ, ସମସ୍ତ ଯଦି ଆମର ଟୋଟାଲ୍ ଜେନେରାଲ ଡିଷ୍ଟ୍ରିକ୍ଟରେ କେତେ କ'ଣ ଅଛି ଏବଂ ନକ୍ସଲ ଡିଷ୍ଟ୍ରିକ୍ଟରେ କେତେ କ'ଣ ଅଛି, ମେଲ୍ ଆଣ୍ଡ ଫିମେଲ୍, ତା ରିଲେଟେଡ଼୍ରେ ଏକ ଫର୍ମାଟ୍ ଅଛି। ଏଇଟା 1701 ଭ୍ୟାକେନ୍ସିସ୍ ଯେଉଁ ଅଛି, ଏବେ ଇନକ୍ରିଜ୍ ହେଇଛି। ତ ଏଇଟା ହେଉଛି ମେଲ୍ କ୍ୟାଟେଗୋରୀର, ଯେଉଁ ବାମ ସାଇଡ଼୍ରେ ଅଛି ଦେଖୁଛ, ଏଇଟା ହେଉଛି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର, ଏଇଟା ହେଉଛି ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର। ଉପରେ ଯେଉଁ ଫୋର୍ସ ଅଛି ଏବଂ ସାଇଡ଼୍ରେ ଯେଉଁ ତୁମର କ୍ୟାଟେଗୋରୀ ଅଛି, ସମସ୍ତ କାଷ୍ଟରୁ ଯିଏ ଯେଉଁ କାଷ୍ଟରୁ ଆପ୍ଲାଏ କରିଥିବ, ତ ସେଥିରେ କେତେ କ'ଣ ପୋଷ୍ଟ ଇନକ୍ରିଜ୍ ହେଇଛି, ତା ରିଲେଟେଡ଼୍ରେ ଏଠି ସମସ୍ତ ଲେଖାଯାଇଛି। ଏବଂ ଲାଷ୍ଟକୁ ଏଠି ଟୋଟାଲ୍ ଅଛି। ଲାଷ୍ଟକୁ ସମସ୍ତ ଗ୍ରାଣ୍ଡ ଟୋଟାଲ୍, ମାନେ ସମସ୍ତ ମିଶିକି କେତେ ପଦବୀ ଅଛି ଜେନେରାଲ ଡିଷ୍ଟ୍ରିକ୍ଟରେ, ନକ୍ସଲରେ ମେଲ୍ ମାନଙ୍କର କେତେ ଅଛି, ଫିମେଲ୍ ମାନଙ୍କର ନକ୍ସଲରେ କେତେ ଅଛି, ଜେନେରାଲରେ କେତେ ଅଛି। ଓକେ, ଏସବୁ ଗଲା, କ୍ଲିୟର ହେଇଯାଇଥିବ। ଏବେ ମୁଁ ତୁମକୁ ଗୋଟେ ସ୍କ୍ରିନସଟ୍ ଦେଖାଉଛି ଯେ କଟ୍ ଅଫ୍ ରିଲେଟେଡ଼୍ରେ ଯେଉଁମାନେ ବି ସବୁ ଭିଡ଼ିଓ ବନାଉଛନ୍ତି, ଯେତେ ବି ସାରା ୟୁଟ୍ୟୁବର ଅଛନ୍ତି, ଓଡ଼ିଶାରେ କଥା କହୁଛି, ଓଡ଼ିଶା ଭ୍ୟାକେନ୍ସିସ୍କୁ ନେଇକି ଯେଉଁମାନେ ମେସେଜ୍ ବି ମୋ କତିକି ଆସିଥିଲା ଗୋଟେ ଫିଜିକାଲ୍ ଭିଡ଼ିଓରେ, ତା ରିଲେଟେଡ଼୍ରେ ମୁଁ ଏ ଭିଡ଼ିଓରେ ଖାଲି କହିବି। ଓକେ, ତ ଫ୍ରେଣ୍ଡସ୍, ଇଏ ହେଉଛି ଯିଏ ବି ଏ ଭିଡ଼ିଓକୁ ପୋଷ୍ଟ କରିଥିଲେ, ତାହାର ସ୍କ୍ରିନସଟ୍ ହେଉଛି ଏଇଟା। ମୁଁ ନାଁ କିଛି କହିବି ନାହିଁ। ତ ଏଥିରେ ତୁମେମାନେ ଦେଖିପାରୁଥିବ, ଏଥିରେ କଟ୍ ଅଫ୍ ଆନାଲିସିସ୍ ସେ କରିକି କହିଛନ୍ତି ଯେ ତାଙ୍କର UR, SEBC, SC, ST, EWS। Okay, ସର୍ବପ୍ରଥମେ ସେ ଯେଉଁ କ୍ୟାଟାଗୋରୀ କହିଛନ୍ତି, ଯେଉଁ ପାଞ୍ଚଟା କ୍ୟାଟାଗୋରୀ ଏଠି ରଖିଛନ୍ତି, SEBCରେ କୌଣସି ଫର୍ମ ଆପ୍ଲାଏ ହେଇଥିଲା କି? SEBCରେ ତ କୌଣସି ଫର୍ମ ଆପ୍ଲାଏ ହେଇନାହିଁ, ସେଟା OBCରେ ହେଇଥିଲା। ଓକେ, କାରଣ ସେଣ୍ଟ୍ରାଲରେ OBC ଚାଲିବ ଆଉ ଏଇଟା ସେଣ୍ଟ୍ରାଲ OBC ହେଇଥିବା ଦରକାର, ତାହେଲେ ଯାଇ ସେଇଟା ଚାଲିବ। ଓକେ, ଆମ ଷ୍ଟେଟ୍ରେ ଯାହା ବି ଫର୍ମ ପଡ଼ୁଛି, ସେଇଟା SEBCରେ ପଡ଼ୁଛି। ଓକେ, ତାଙ୍କୁ ସାୟଦ ଜଣା ନାହିଁ, ସେ ସେଥିରେ ଲେଖିଦେଇଛନ୍ତି OBC ବୋଲି, ନା SEBC ବୋଲି। OBC ଲେଖିବା କଥା, କାରଣ OBCରେ ଫର୍ମ ଆପ୍ଲାଏ ହେଇଛି, ତ କଟଅଫ୍ ଯେତେବେଳେ ଲାଗିବ OBCରେ ଲାଗିବ, SEBCରେ ଲାଗିବନି। ସେକେଣ୍ଡ କଥା ହେଲା, ଏଠି ଗୋଟେ UR ପାଇଁ ସେ ଜେନେରାଲ ଡିଷ୍ଟ୍ରିକ୍ଟରେ ଯେଉଁ ଏପଟେ ଜେନେରାଲ ଲେଖାଯାଇଛି, ଏପଟେ ନକ୍ସଲ ଲେଖାଯାଇଛି। ଜେନେରାଲରେ ସେ 88ରୁ 95 ଦେଇଛନ୍ତି UR candidate. ତାଙ୍କର SEBCରେ ଯେଉଁ ଦେଇଛନ୍ତି, SEBC ଯଦି ତାଙ୍କର କିଏ ଥିବ SEBCରେ ସେ ପକାଇଥିବେ, ତ SEBCରେ 85ରୁ 92 ଅଛି। ତାହେଲେ ଏମିତି ସମସ୍ତ କାଟାଗୋରୀରେ ଏଠି ଲେଖାଯାଇଛି ଏବଂ ନକ୍ସଲ ଡିଷ୍ଟ୍ରିକ୍ଟରେ ଏଠି ମଧ୍ୟ ଲେଖାଯାଇଛି। ନକ୍ସଲ ଡିଷ୍ଟ୍ରିକ୍ଟ ଏବଂ ଜେନେରାଲ ଡିଷ୍ଟ୍ରିକ୍ଟରେ ଯେଉଁ ଲେଖାଯାଇଛି, ଏଟାକୁ ସେ ସେଠି କରେକ୍ସନ୍ କରିବା ଦରକାର ଯେ SEBC ନୁହେଁ, ସେଟା ହେଉଛି OBC। Okay, second କଥା, ସମସ୍ତେ ଏଟାକୁ ପଚାରିବା ବି ଦରକାର ଯେ କଟଅଫ୍ ଯେଉଁମାନେ ବି ଆନାଲିସିସ୍ କରିକି ଯେଉଁମାନେ କହୁଛନ୍ତି, ସେମାନେ କେମିତି ଜାଣୁଛନ୍ତି ଯେ କଟଅଫ୍ ଏତିକି ଯିବ ବୋଲି। ଓକେ, ସେଥିପାଇଁ ଏଠି ମୁଁ ଗୋଟେ କମେଣ୍ଟ ମଧ୍ୟ କରିଥିଲି ଯେ ଫାଷ୍ଟ କଥା ହେଲା, କେମିତି ଜାଣିଲ ଯେ କଟଅଫ୍ ଏତିକି ଯିବ ବୋଲି? ଆଉ ଗୋଟେ କଥା, SEBC କ୍ୟାଟାଗୋରୀରେ କୌଣସି ଫର୍ମ ପଡ଼ିନାହିଁ ବୋଲି। ଓକେ, ଯେତେ ସାରା ବି ୟୁଟ୍ୟୁବର ଏଇଭଳି ଭାବରେ ଭିଡ଼ିଓ ବନାଉଛନ୍ତି, ଯେଉଁମାନେ ଗୁଗଲ୍ ଡାଟା ଆଧାରରେ ଫର୍ମ ପିଲାଙ୍କ ପାଖରୁ ରେସ୍ପନ୍ସ ନେଇକି, ଯେଉଁମାନେ ତାକୁ ଆନାଲିସିସ୍ କରିକି ଯେଉଁମାନେ ଭିଡ଼ିଓ ବନାଉଛନ୍ତି, ତ ସେମାନଙ୍କ ଉପରେ 100% ତାହା ବି କେତେ ଯିବ କ'ଣ ଯିବ ସେଇଟା SSC ତାର ସେଇଟା ଜାଣିବ ସେ ଯେତେବେଳେ ବାହାରିବ। କାରଣ ସମସ୍ତ ଡାଟାଟା ଯେତେବେଳେ ଏକ୍ଜାମ୍ ଦେଇଛନ୍ତି ପିଲା, ତ ସମସ୍ତ ଡାଟା SSC ପାଖରେ ଅଛି। ଏଠି ପିଲା କେତେ ରେସ୍ପନ୍ସ ଦେଲେ, ସେ ଅନୁସାରେ ଗୋଟେ ଆନାଲିସିସ୍ କରିକି ପିଲା 2 ଲକ୍ଷ ଲକ୍ଷେ ଯାହା ବି ଦେଲେ, ସେ ଅନୁସାରେ ଆନାଲିସିସ୍ କରିକି ଗୋଟେ ଭିଡ଼ିଓ ସେମାନେ ବନାଉଛନ୍ତି, ଯେଉଁମାନେ ରିଅଲ୍ ଫ୍ୟାକ୍ଟ ଉପରେ ଭିଡ଼ିଓ ବନାଉଛନ୍ତି। ଓକେ, ଓଡ଼ିଶାରେ ଯେଉଁମାନେ ବି ଭିଡ଼ିଓ ବନାଉଛନ୍ତି, ସେମାନଙ୍କର ବି ଲକ୍ଷେ ସବସ୍କ୍ରାଇବର ଅଛି, 50,000, 60,000 ସବସ୍କ୍ରାଇବର ଅଛି। ସେମାନେ ଚାହିଁଥିଲେ ନିଜସ୍ୱ ଗୋଟେ ଓଡ଼ିଶା ପିଲାଙ୍କ ପାଇଁ କେତେ କଟଅଫ୍ ଯିବ, ଯଦି କଟଅଫ୍ ରିଲେଟେଡ଼ ଯେଉଁମାନେ ଭିଡ଼ିଓ ବନାଉଛନ୍ତି ସେଇମାନଙ୍କୁ କହୁଛି, କାରଣ ମନଗଢ଼ା ଗପ ହିଁ ସେମାନଙ୍କ ପାଖରେ ଗୋଟିଏ ହିଁ ରିଜନ୍ ଥିବ। ତାଙ୍କୁ ଯଦି ପଚାରିବ, ସେମାନେ କହିବେ ପ୍ରିଭିୟସ୍ ଡାଟା ଆଧାରରେ ହିଁ ସେମାନେ ହେଉଛି କଟଅଫ୍ଟାକୁ ଡିସାଇଡ଼୍ କରୁଛନ୍ତି। କେବେ ବି ଆଉ ଗୋଟେ କଥା, ପ୍ରିଭିୟସ୍ ଡାଟା ଆଧାରରେ କେବେ କଟଅଫ୍ ଆନାଲିସିସ୍ କରିହେବନି, ସେଟାକୁ ଢାବା ବାଡ଼େଇ ହେବ। ଆଉ ଯଦି ଢାବା ବାଜିଗଲା, ସେମାନେ କହିବେ ଆମେ କହିଥିଲୁ SCରେ ଏତିକି ଗଲା ତ ସେତିକି ଗଲା। STରେ ଯଦି UR କଟିଯାଇଥିବ, OBCକୁ ବଢ଼ିଯାଇଥିବ, କ'ଣ ବହୁତ ଯଦି ଅଧିକ ହେଇଯାଇଥିବ, ସେତେବେଳେ ତାଙ୍କର ଆଉ କିଛି ରହିବନି। ସେତେବେଳେ ସେ ତାପରେ ଆଉ ସେ ବି ଭିଡ଼ିଓ ବି ବନେଇବେନି ତା ରିଲେଟେଡ଼ରେ କେତେ କ'ଣ ଗଲା ବୋଲି କଟଅଫ୍ କହିକି। ଓକେ, ତ ସମସ୍ତେ ଏ ଜିନିଷକୁ ଯେଉଁମାନେ ବି ଭିଡ଼ିଓ ବନାଉଛନ୍ତି, ସେମାନେ ବି ଏ ଜିନିଷ ଦେଖିବା ଦରକାର ଯେ କେଉଁ ଆଧାରରେ ତୁମେ କହୁଛ ଯେ କଟଅଫ୍ ଏତିକି ଯିବ କ'ଣ ନାହିଁ। କାରଣ ନର୍ମାଲାଇଜେସନ୍ ହେଲା ପରେ ହିଁ କଟଅଫ୍ ହିଁ ଲାଗେ। ପୂର୍ବଥର ତ ସେମିତି ଲାଗିଥିଲା, ସାୟଦ ଜାଣିଥିବ। ଯେଉଁମାନେ ଫ୍ରେସର କ୍ୟାଣ୍ଡିଡେଟ୍ ତ ନ ଜାଣିଥିବ, ଯେଉଁମାନେ ଏକ୍ଜାମ୍ ଦେଇସାରିଛେ, ପୂର୍ବଥର ବି ଦେଇଥିଲ, ଏଥର ଦେଇଛ, ତ ସେମାନେ ଜାଣିଥିବ ଯେ ନର୍ମାଲାଇଜେସନ୍ ହେବ। ନର୍ମାଲାଇଜେସନ୍ ହେଲା ପରେ ଯାଇକି ଜାଣିପାରିବ। ଆଉ ଜଣେ ଭାଇ ମେସେଜ୍ କରିଥିଲେ, ତାଙ୍କ ମେସେଜ୍ ଥିଲା କି ଯେ ଫାଇନାଲ୍ ମେରିଟ୍ କେତେ ଯିବ। ଫାଇନାଲ୍ ମେରିଟ୍ କଥା କେହି କିଛି କହିପାରିବେନି। ଫାଇନାଲ୍ ମେରିଟ୍ କେତେ ଯିବ କ'ଣ କେହି ଭଗବାନ ଅଛନ୍ତି, କେହି କିଛି କହିପାରିବେନି। ଯାହା ବି ଯେତେ ବି ତୁମେ ଭିଡ଼ିଓ ଦେଖୁଛ, ସେ ସମସ୍ତ କିଛି ସେମାନେ ନିଜସ୍ୱ ଗୋଟେ ଢାବା ବାଡ଼ିଲା ଭଳିଆ ହିଁ କଟଅଫ୍ ତୁମକୁ କହିକି ଖାଲି ବେହେଲେଇଲା ଭଳିଆ କହୁଛନ୍ତି, ନହେଲେ କିଛି ଲାଭ ନାହିଁ ତା ଦେହରେ। ଫାଇନାଲ୍ ମେରିଟ୍ ତ କେତେ ଯିବ ଆମେ ତ ଜାଣିନାହୁଁ। ସେଇଟା SSC ଯେତେବେଳେ ଆସିବ ରେଜଲ୍ଟ, ସେତେବେଳେ ତୁମେ ନୋଟିଫିକେସନ୍ର PDF ପାଇଯିବ। ଆଉ ମୁଁ ଏ ଭିଡ଼ିଓ ମାଧ୍ୟମରେ ବତାଇଦେବି। ତ ଫ୍ରେଣ୍ଡସ୍, ସାୟଦ ଏଇ ଭିଡ଼ିଓରେ ତୁମେମାନେ ଜାଣିପାରିଥିବ ଯେ କଟଅଫ୍ ରିଲେଟେଡ଼୍ରେ ଯେଉଁମାନେ ବାର ବାର ମେସେଜ୍ କରୁଛ ଯେ ଫାଇନାଲ୍ କଟଅଫ୍ କେତେ ଯିବ, ଫିଜିକାଲ୍ ତ ଆମେ ଜାଣିଛୁ ଏତିକି ଚାଲିଯିବ। ଜଣେ ଜଣେ ବି ମେସେଜ୍ କରୁଛନ୍ତି, ଫିଜିକାଲ୍ ତ ଆମେ ଜାଣିଛୁ ଏତିକି ଯିବ, ଫାଇନାଲ୍ ମେରିଟ୍ କେତେ ଯିବ? ଆରେ, ଫାଇନାଲ୍ ମେରିଟ୍ କ'ଣ? ତିନିଟା କଟଅଫ୍ ଲାଗିବ, ଗୋଟେ ଫିଜିକାଲ୍ରେ ଲାଗିବ, ଗୋଟେ ମେଡ଼ିକାଲ୍ ପାଇଁ ଲାଗିବ, ତାପରେ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ। ସେ ତ ଫାଇନାଲ୍ ମେରିଟ୍ ଲିଷ୍ଟ କେତେ ଯିବ ତ ସେଟା କେହି ତ କହିପାରିବେନି। ସବୁବେଳେ ଯିଏ ତାଙ୍କର ମେଡ଼ିକାଲ ହେଲା ପରେ ହିଁ ସେଇଟା ଜଣେ ଜାଣିପାରିବ ଯେ କେତେ ମେଡ଼ିକାଲରେ କେତେ ମାର୍କ ଇନକ୍ରିଜ୍ ହେଲା, କେତେ ବଢ଼ିକି କଟଅଫ୍ ଗଲା। ତ ତା ରିଲେଟେଡ଼୍ରେ ସେତେବେଳେ ହିଁ ଜଣେ କହିପାରିବ ଯେ ଆଉ କେତେ ମାର୍କ ବଢ଼ିପାରିବ। ତାହା ବି ସେମାନେ ଅନୁମାନିକ ହିଁ କହିବେ, ନହେଲେ ଆନାଲିସିସ୍ କରିବେ କେତେ କ'ଣ ବଢ଼ିଛି ତା ରିଲେଟେଡ଼୍ରେ। ପୁଣି ଯଦି କେହି ୟୁଟ୍ୟୁବର ଗୁଗଲ୍ ଡାଟା ଭରନ୍ତି, ତାହା ରିଲେଟେଡ଼୍ରେ ସେମାନେ କହିପାରିବେ। ଓଡ଼ିଶାରେ ଏତେ ସାରା ୟୁଟ୍ୟୁବର ଅଛନ୍ତି, କେହି ଜଣେ ଚାହିଁଥିଲେ ବି ଗୁଗଲ୍ ଡାଟା ଭରେଇ ପାରିଥାନ୍ତେ, ତାଙ୍କ ପାଖକୁ ବହୁତ ସାରା ରେସ୍ପନ୍ସ ଆସିଥାନ୍ତା, ତା ରିଲେଟେଡ଼୍ରେ ସେମାନେ ବନେଇ ପାରିଥାନ୍ତେ। ତାହା ସେମାନେ କରନ୍ତିନି। ସେମାନେ କେବଳ ଭିଡ଼ିଓକୁ ଯେ ଯାହା ଭିଡ଼ିଓ ବନେଇଥିବେ, ସେ ଭିଡ଼ିଓରେ ସେମାନେ ଦେଖିକି ସେ 2-4 ମାର୍କ କମେଇ ଦେଇକି, ଟିକେ UR କମେଇ ଦେଇକି, SEBC ତାଙ୍କର ଯେଉଁ SEBC ଅଛି, SEBC ତ ନାହିଁ, ଏଇଟା OBCରେ ପଡ଼ିଛି, ତ OBCରେ କେତେ ଯିବ କ'ଣ ନାହିଁ, ସେଥିରେ ସବୁ ଢାବା ବାଡ଼େଇ ଦିଅନ୍ତି। ତ ଏଥିରେ ତ ଏ ଭିଡ଼ିଓରେ ଏହା ବତାଇବା ପାଇଁ ମୁଁ ଏ ଭିଡ଼ିଓଟି ବନେଇଥିଲି। ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଗକୁ ଏହିପରି ଡିଫେନ୍ସ ରିଲେଟେଡ଼୍ରେ ଇନଫର୍ମେସନ୍ ତୁମେ ପାଇପାରିବ। ଏବଂ କଟଅଫ୍ ରିଲେଟେଡ଼୍ରେ ଯେଉଁ ଭଳିଆ ଭିଡ଼ିଓ ତୁମେମାନେ ପଚାରୁଛ, ତ କଟଅଫ୍ ଏବେକା ଯାହା ସିଚୁଏସନ୍ ଅଛି, ଫିଜିକାଲ୍ ପାଇଁ ଯଦି ଲାଗୁଛି ଫିଜିକାଲ୍ ହେବ ବୋଲି, ତ ଫିଜିକାଲ୍ ପାଇଁ ତୁମେ ପ୍ରିପାରେସନ୍ କର। ତ ଆଗକୁ ଯେଉଁମାନେ ମେଡ଼ିକାଲ ଅଛି, ତ ମେଡ଼ିକାଲ କଥା ଯେତେବେଳେ ମେଡ଼ିକାଲ ଆସିବ ସେତେବେଳେ ଭାବିବ। ଫାଇନାଲ୍ ମେରିଟ୍ ଲିଷ୍ଟ ଯେତେବେଳେ ଫାଇନାଲ୍ ମେଡ଼ିକାଲ ସରିଯିବ, ତୁମେ ଯଦି ମେଡ଼ିକାଲ ପାସ୍ ହେଇଗଲ, ତାପରେ ସେତେବେଳେ ଫାଇନାଲ୍ ମେରିଟ୍ ଲିଷ୍ଟ କଥା ଭାବିବ। ଓକେ, ତ ଭିଡ଼ିଓରେ ଏତିକି ଥିଲା। ଏବଂ ଯେଉଁମାନେ ବି କଟ୍ ଅଫ୍ ରିଲେଟେଡ଼୍ରେ ବାର ବାର ସେ ଗୋଟିଏ ଭିଡ଼ିଓକୁ ବନେଇ ଚାଲିଛନ୍ତି, 2-3 ଦିନ 2-3 ଦିନ ସେ ବାର ବାର ସେଇ ଭିଡ଼ିଓକୁ, ସେମାନଙ୍କୁ ବି ଏଇ କ୍ୱେଶ୍ଚନ୍ଟି ପଚାର ଯେ ତୁମେ କଟ୍ ଅଫ୍ ଯେଉଁ ବନଉଛ କେମିତି ବନଉଛ, ତୁମେ କେମିତି ଜାଣିଲ? ଓକେ, ଜୟ ହିନ୍ଦ, ଜୟ ଭାରତ।